ଆସିଗଲା ପାଣିପାଗର ବଡ଼ ଅପଡେଟ୍। 2025-26 ଖରିଫ ଋତୁ ଚାଷ ପାଇଁ ବର୍ଷାର ସ୍ଥିତି ବିଷୟରେ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଓଡ଼ିଶାର ପାଖାପାଖି 61 ଲକ୍ଷ ହେକ୍ଟର ଜମି ଚାଷ ଜମି ରହିଛି, ଯେଉଁଥିରେ କି 25ରୁ 30% କେବଳ ଜଳସେଚିତ ଜମି। ତେଣୁ ଅବଶିଷ୍ଟ ଜମିରେ ଖରିଫ ଋତୁ ଚାଷ ପାଇଁ ବର୍ଷାର ନିହାତି ଆବଶ୍ୟକତା ରହିଛି ବା ପାଣିର ନିହାତି ଆବଶ୍ୟକତା ରହିଛି। ତେବେ ଆସନ୍ତା ଖରିଫ ଋତୁ ଚାଷ ପାଇଁ କେତେ ପରିମାଣରେ ବର୍ଷା ହେବ, କେତେ ଦିନ ବର୍ଷା ହେବ ଏବଂ ଯେତିକି ବର୍ଷା ହେବ ସେତିକି ପାଣି ଚାଷ ପାଇଁ ସଫିସିଏଣ୍ଟ ହେବ କି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେତେ ସକ୍ରିୟ ରହିବ, ତା ସହିତ ଏଲ୍ ନିନୋର ପ୍ରଭାବ କ'ଣ ରହିଛି, ଏଥିପାଇଁ ଏକ ପ୍ରାରମ୍ଭିକ ଆକଳନ କରିଛନ୍ତି ପାଣିପାଗ ବିଭାଗର ବିଶେଷଜ୍ଞ। କାରଣ ଧାନ ଚାଷ ପାଇଁ ତଳି ପକାଇବା ଠାରୁ ତଳି ରୋଇବା ପର୍ଯ୍ୟନ୍ତ ଏବଂ ବେଉଷଣ କରିବା ପାଇଁ ପାଣିର ନିହାତି ଆବଶ୍ୟକ ରହିଛି। ଯଦି ସଠିକ୍ ସମୟରେ ବର୍ଷା ନ ହୁଏ, ପାଣିର ଅଭାବ ରହେ, ତାହେଲେ ଏହା ଅମଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ତା ଛଡ଼ା ଅସଲି ଖଡ଼ିରତ୍ନ ପଞ୍ଜିକାରେ ଚଳିତ ବର୍ଷ ପାଇଁ ପାଣିପାଗ ବିଷୟରେ ଆଗୁଆ ସୂଚନା ମଧ୍ୟ ଦିଆଯାଇଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2025-26 ଖରିଫ ଋତୁ ଚାଷ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହିଛି ବା ପୂର୍ବ ଆକଳନ କ'ଣ ରହିଛି, ତା ଛଡ଼ା ଅସଲ ଖଡ଼ିରତ୍ନ ପଞ୍ଜିକାରେ ଏ ବର୍ଷ ପାଳକ କ'ଣ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜଳ ହିଁ ଜୀବନ। ଏହା ଫସଲ ପାଇଁ ଯେତିକି ଆବଶ୍ୟକ ରହିଛି, ଠିକ୍ ସେପରି ମାଟି, ପାଣି ଏବଂ ପବନରେ ଥିବା କୋଟି କୋଟି ଜୀବାଣୁଙ୍କ ପାଇଁ ମଧ୍ୟ ସେତିକି ଆବଶ୍ୟକ ରହିଛି। ସେଥିପାଇଁ ମୌସୁମୀ ବାୟୁ ଯଦି ଠିକ୍ ସମୟରେ ଆସେ, ତାହେଲେ ଅମଳ ନିଶ୍ଚିତ ଭାବେ ଅଧିକ ଆସିଥାଏ ବା ଅମଳ ଭଲ ଆସିଥାଏ। କିନ୍ତୁ ଯଦି ମୌସୁମୀ ବାୟୁ ବିଳମ୍ବ ହୁଏ, ତାହା କେବଳ ଫସଲ ଉତ୍ପାଦନ ଉପରେ ପ୍ରଭାବ ପଡ଼ିନଥାଏ, ବରଂ ଏହା ଅନେକ ପ୍ରକାରର ଉପକାରୀ କୀଟ ଏବଂ ଅନିଷ୍ଟକାରୀ କୀଟଙ୍କର ଜୀବନଚକ୍ର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେପରି ଉପକାରୀ କୀଟଙ୍କ ସଂଖ୍ୟା ଦ୍ରୁତ ଗତିରେ କମିଥାଏ ଏବଂ ଅନିଷ୍ଟକାରୀ କୀଟଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥାଏ। ଠିକ୍ ସେପରି ଯଦି ପାଣି ଅଛି, ତାହେଲେ ଆମେ ଠିକ୍ ସମୟରେ ବେଉଷଣ କରିପାରିବା ଏବଂ ଯାହାକି ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଖନା ବଚନରେ ଉଲ୍ଲେଖ ରହିଛି, ଯେପରିକି ଆଷାଢ଼େ କାଢ଼ଣ ନାମକୁ, ଶ୍ରାବଣେ କାଢ଼ଣ ଧାନକୁ, ଭାଦ୍ରବେ କାଢ଼ଣ ନ୍ୟୁନ ଏବଂ ଆଶ୍ୱିନେ କାଢ଼ଣ ଶୂନ। ଅର୍ଥାତ୍ ଶ୍ରାବଣ ମାସରେ ଯଦି ଆମେ ବେଉଷଣ କରିବା, ତାହେଲେ ଆମେ ଅଧିକରୁ ଅଧିକ ଅମଳ ପାଇପାରିବା। ତେବେ ଆସନ୍ତୁ ଏବେ ଜାଣିବା 2025-26 ଖରିଫ ଋତୁ ପାଇଁ ପାଣିପାଗ ବିଭାଗର ପୂର୍ବ ଆକଳନ କ'ଣ ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ବା 2025-26 ଖରିଫ ଋତୁ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଠିକ୍ ସମୟରେ ପହଞ୍ଚିବାର ସମ୍ଭାବନା ରହିଛି। ଅର୍ଥାତ୍ ମୌସୁମୀ ବାୟୁର ପ୍ରାରମ୍ଭିକ ଅବସ୍ଥାରେ ମୌସୁମୀ ସ୍ୱାଭାବିକ ରହିବ ଏବଂ ରାଜ୍ୟରେ ବହୁତ ବଢ଼ିଆ ବର୍ଷା ରହିବ। ଯେପରିକି ରାଜ୍ୟରେ ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ମେ ଏବଂ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। କିଛି ପାଣିପାଗ ସଂସ୍ଥା ସମୁଦ୍ର ଏବଂ ବାୟୁମଣ୍ଡଳ ଗତିବିଧିକୁ ନେଇ ପାଣିପାଗର ବିଷୟରେ ପୂର୍ବାନୁମାନ କରିଛନ୍ତି। ଏହି ପାଣିପାଗ ସଂସ୍ଥା ଆକଳନ କରି ଦେଖିଛନ୍ତି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରମ୍ଭରୁ ଠିକ୍ଠାକ୍ ରହିବ, ପରବର୍ତ୍ତୀ ସମୟରେ ବର୍ଷାର ଅନିୟମିତତା ଦେଖାଯାଇପାରେ। ଏପ୍ରିଲ ମାସ ଆରମ୍ଭରୁ ସମୁଦ୍ରର ପତନର ତାପମାତ୍ରା 0.1 ଡିଗ୍ରୀ ଅଧିକ ରହିଥିଲା। ଜୁନ୍ ମାସ ପର୍ଯ୍ୟନ୍ତ ତାପମାତ୍ରା ପାଖାପାଖି 0.5 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ତା ଛଡ଼ା ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପର୍ଯ୍ୟନ୍ତ ଏଲ୍ ନିନୋର ପ୍ରଭାବ ରହିବ ନାହିଁ, ତେଣୁ ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ମୌସୁମୀ ବର୍ଷାକୁ ପ୍ରଭାବିତ କରିଥାଏ IOD ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଯାହାକି ସମୁଦ୍ର ଉପରିଭାଗ ତାପମାତ୍ରା ଏବଂ ବାୟୁମଣ୍ଡଳ ତାପମାତ୍ରାରେ ଥିବା ତାରତମ୍ୟକୁ ଦର୍ଶାଇଥାଏ। ଏପ୍ରିଲ ମାସ ଆରମ୍ଭରେ IODର ସୂଚାଙ୍କ 0.4 ଡିଗ୍ରୀ ଥିବାବେଳେ ଏହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହା ସେପ୍ଟେମ୍ବର ମାସ ବେଳକୁ -0.4 ଡିଗ୍ରୀ ହେବାର ସମ୍ଭାବନା ରହିଛି। ତାପରେ ମୌସୁମୀ ସ୍ୱାଭାବିକ ହେବାର ସମ୍ଭାବନା ରହିଛି ଏବଂ ଠିକ୍ ଭାବରେ ବର୍ଷା ହେବ ବା ଯେତିକି ଆବଶ୍ୟକ ରହିଛି ସେତିକି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ବର୍ଷ ବହୁତ ବଢ଼ିଆ ଫସଲ ହେବାର ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି ଅସଲ ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାହେଇଛି। ଚଳିତ ବର୍ଷ କେତେ ବର୍ଷା ହେବ, କେତେ ଦିନ ବର୍ଷା ହେବ, ତାହା ଅସଲ ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ କିଛି ସୂଚନା ଦିଆହେଇଛି। ଯେପରିକି ଏହି ସମ୍ବତ୍ସରରେ 100 ଦିନର ବର୍ଷା ହେବାର ସମ୍ଭାବନା ରହିଛି। ତା ମଧ୍ୟରୁ 50 ଦିନ ସମୁଦ୍ରରେ ବର୍ଷା ହେବ, 30 ଦିନ ନଦୀ ଏବଂ ପର୍ବତରେ ଏବଂ 20 ଦିନ ସ୍ଥଳଭାଗରେ ବର୍ଷା ହେବ। ଅର୍ଥାତ୍ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ ଆଉ ନିଅଣ୍ଟିଆ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କିନ୍ତୁ ଆମେ ଦେଖିବାକୁ ପଡ଼ିବ ଆଗାମୀ ଦିନରେ ଯେତେବେଳେ ମୌସୁମୀ ବାୟୁ ଆସିବ, ସେତେବେଳେ ଓଡ଼ିଶାରେ କେତେ ବର୍ଷା ହେଉଛି ଏବଂ ଚାଷୀ ଭାଇ ତାକୁ ବ୍ୟବହାର କରି କେତେ ଫସଲ ଉତ୍ପାଦନ କରିପାରୁଛନ୍ତି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।